ବନ୍ଦେ ମାତରମ୍, ଜୟ କିଷାନ। ଗ୍ରାମ୍ୟ ଗୁରୁକୁଳ आचार्य प्रशिक्षण ଶିବିର ଆପଣ ଯେଉଁ ଦେଖୁଛନ୍ତି, ଏ ରାଜୀବ ଭାଇଙ୍କ ବିଚାରଧାରାରେ ଆମେ आचार्य प्रशिक्षण ଶିବିର ରାଉରକେଲାରେ କରୁଛୁ, ରାଉରକେଲା ଜଗଦା। ତ ଏଇ ଗୁରୁକୁଳ ଶୋଧନରେ ଆମେ ଆଚାର୍ଯ୍ୟ ସଞ୍ଜୟ ଗୁରୁଜୀଙ୍କର ପ୍ରଶିକ୍ଷଣରେ ଏଠି ଛୋଟ ପିଲାଠାରୁ ଲଗେଇକିରି 60 ବର୍ଷର ଲୋକ ପର୍ଯ୍ୟନ୍ତ ବି ପ୍ରଶିକ୍ଷଣ ଦିଆଯାଉଛି ଯେ କାହିଁକି ଆମେ ଆଚାର୍ଯ୍ୟ ତିଆରି କରୁଛୁ, ଯେ ଗୁରୁକୁଳ କ'ଣ, ଗ୍ରାମ୍ୟ ଗୁରୁକୁଳ, ଏସବୁ ବିଷୟରେ ମୁଁ ଆପଣଙ୍କୁ ସାମୟିକ ସୂଚନା ଦେଉଛି। ଆଗାମୀ ଦିନରେ ଆପଣମାନେ ଏଇ ପ୍ରଶିକ୍ଷଣ ଶିବିରକୁ ଆସିବା ପାଇଁ ସୁବିଧା ହେଇପାରିବ। ଦେଖନ୍ତୁ, ଆମ ଶିକ୍ଷା ବ୍ୟବସ୍ଥାକୁ ଏମିତି ନଷ୍ଟ କରାଯାଇଛି। ଆମ ଭାରତୀୟ ଗୁରୁକୁଳ ବ୍ୟବସ୍ଥାକୁ ଇଂରେଜମାନେ ଧ୍ୱଂସ କରିଦେଇଛନ୍ତି। ଗୁରୁକୁଳ ପଦ୍ଧତିରେ ଯେଉଁ ପାଠ ପଢ଼ାଯାଉଥିଲା, ସେ ପାଠ ବନ୍ଦ କରିବା ଦ୍ୱାରା ମ୍ୟାକୁଲିୟମ୍ ଏଜୁକେସନରେ ଯେଉଁ ପାଠ ପଢ଼ାଗଲା, ଇଂରେଜୀ ସଭ୍ୟତାର ଶିକ୍ଷା ଆସିଲା। ଆପଣମାନେ ଆଜି ବୁଝିପାରୁଥିବେ ଯେ କ'ଣ ସମସ୍ୟା ସୃଷ୍ଟି ହେଉଛି ଆମ ସମାଜରେ ମ୍ୟାକୁଲିୟମ୍ ଏଜୁକେସନର ପାଠ ଦ୍ୱାରା। ଦେଖନ୍ତୁ, ଦୁର୍ନୀତି ଆମର ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ଲମ୍ବିଛି। ଯେମିତିକି ମ୍ୟାକୁଲିୟମ୍ ଏଜୁକେସନ୍ ଯିଏ ବାହାରିଲା, ସେ ନେତା ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ସମସ୍ତେ କେବଳ ଲୁଟିବାରେ ବ୍ୟସ୍ତ ଅଛନ୍ତି। ନିଜ କଥା ଚିନ୍ତା କରିବା ଛଡ଼ା ନା ସମାଜ କଥା, ନା ପରିବେଶ କଥା, ନା ପାଣି, ପବନ, ଜଙ୍ଗଲ, କୌଣସି ଅନ୍ୟର କଥା ଚିନ୍ତା କେହି ବି କରୁନାହାନ୍ତି। ଏଇଟା ମୂଳ ସମସ୍ୟା। ଯିଏ ଅଫିସର ଗଦି ପାଇଗଲା, ତା'ର ପୋଜିସନକୁ ପଳେଇ ଆସିଲା, ସେ BDO ହେଉ, କଲେକ୍ଟର ହେଉ, ତହସିଲଦାର ହେଉ, RI ହେଉ, ଏମାନେ ସବୁ ଚାଷୀଙ୍କୁ ଲୁଟୁଛନ୍ତି। ଆଉ ଚାଷୀକୁ ନୁହେଁ, ସାଧାରଣ ଇନ୍ଦିରାବାସ ହେଉ, ପାଇଖାନା ହେଉ, ଆପଣଙ୍କର ବୁଢ଼ାବୁଢ଼ୀଙ୍କ ବାର୍ଦ୍ଧକ୍ୟ ଭତ୍ତା ହେଉ, ସବୁଥିରେ ବିନା ଲାଞ୍ଚରେ ବି ଆଜିକା ଡେଟ୍ରେ କାମ ହେଉନି। କାହିଁକି ଏ କଥାଟା ହେଉଛି ନା, ସେଇ ମ୍ୟାକୁଲିୟମ୍ ଏଜୁକେସନ୍ ସିଷ୍ଟମ୍ରୁ ଯିଏ ବି ବାହାରିବ ସେ ଲାଞ୍ଚ ନେବେ। ସେ ଇଞ୍ଜିନିୟର ରୋଡ଼, ଇଟା, ଗୋଡ଼ି, ସିମେଣ୍ଟ ଚୋରେଇବ, ସେ ଡାକ୍ତର କିଡ଼ନୀ ଚୋରେଇବ, ବ୍ଲଡ଼ ଚୋରେଇବ, ଆଖି ଚୋରେଇବ। ସେମାନେ ଆପଣଙ୍କୁ ଲୁଟି ନେଇଯିବେ। ଆପଣ ଯାହା ଇନକମ୍ କରିବେ ତା'ର 80 ଭାଗ କମ୍ପାନୀ ଆଉ ବ୍ୟବସ୍ଥା ଆପଣଙ୍କୁ ଲୁଟି ନେବ ଆଜ୍ଞା। କେବଳ ଖାଇବା ପାଇଁ ଆଜିକା ଦିନରେ ଆମେ ରୋଜଗାର କରୁଛେ। ଭଲସେ ଚିନ୍ତା କରନ୍ତୁ ଏ କଥା। ଆମ ପରିବାର ଯଦି ଗରିବ ହେଇଯାଉଛି, କ'ଣ ପାଇଁ ନା ରୋଗ ପାଇଁ। ରୋଗରେ ଆମେ 50% ପଇସା ଦେଇ ଦେଉଛେ, ଆଉ ଖାଇବାରେ ଆମର 30% ପଇସା ପଳେଇ ଯାଉଛି। ତ ଆଉ ଯେଉଁ ପଇସା ବଞ୍ଚିଲା, ଆମେ ଧାର କର୍ଜ ଯେଉଁଟା କରୁଛେ ତାକୁ ସୁଝିବାରେ ସରିଯାଉଛି। ତ ସେଭିଂ ନାହିଁ। ମଧ୍ୟବିତ୍ତ ପରିବାର ଲୋକ, ସାଧାରଣ ପରିବାର ଲୋକ କେବଳ ଖାଇବା ପାଇଁ ବଞ୍ଚୁଛନ୍ତି ମୋ ମତରେ। ତ ଏଇ ବ୍ୟବସ୍ଥାକୁ ଆମେ ଭାଙ୍ଗିବାକୁ ଯାଉଛୁ। ଗ୍ରାମ୍ୟ ଗୁରୁକୁଳରେ ପିଲାମାନଙ୍କୁ ପ୍ରଶିକ୍ଷଣ ଦିଆଯିବ ଯେ କେମିତି ନିଜେ ବଞ୍ଚିବା ସହିତ ନିଜ ପରିବାରକୁ ବଞ୍ଚିବା ସହିତ ପରିବେଶ ପ୍ରକୃତିକୁ ବି ବଞ୍ଚାଇ ହେବ ଆଉ ବଞ୍ଚିବା ଯାଉଛି। ଆପଣ, ମୁଁ ଅଳ୍ପ ସମୟ ନେବି। ଏଇଠି ଆମ ପାଖରେ ଜଣେ ଅଛନ୍ତି, କଲିକତାରୁ ଆମେ ଡକେଇଥିଲୁ ପ୍ରଶିକ୍ଷଣ ପାଇଁ, ବହୁତ ପିଲା ଆସିଥିଲେ, ତାଙ୍କ ଭିତରୁ ସୃଜନ ଅଛନ୍ତି। तो मैं ये सृजन से पूछना चाहूँगा जे सृजन, तुम ये जो आचार्य प्रशिक्षण में आए हो, क्या क्या तुम्हारे याद में है, क्या क्या अभी तक सीखे हो, थोड़ा शॉर्ट में बताना।
हम यहाँ पे 4 बजे उठ जाते हैं। उसके बाद अग्निहोत्र होते हैं। उधर देखिए अग्निहोत्र कुंड है। उसके बाद हम योगा, सूर्य नमस्कार, शंख प्रक्षालन करते हैं। उसके बाद कराटे सीखते हैं, लाठी लाठी सीखते हैं हम लोग। उसके बाद भोजन होता है, प्रातराश होता है सुबह का। उसके बाद योग निद्रा, ध्यान, जप होता है, हवन होता है यहाँ पे। उसके बाद हमारे संजय गुरुजी हमारे क्लास लेते हैं। हमको क्या क्या करना चाहिए जीवन में, क्या सीखना चाहिए, गुरुकुल करने के लिए क्या शिक्षा लेना चाहिए, हम लोगों को गौ माता का रक्षा करना चाहिए, हम लोग गौ माता से क्या क्या मिल सकता है, गौमूत्र गोबर से कैसे खेती कर सकते हैं, चिकित्सा भी सिखाया जाता है यहाँ पे। नेचुरोपैथी, एक्यूप्रेशर, कलर थेरापी, बहुत कुछ यहाँ पे सिखाया जाता है।
अभी तुमने इधर क्या किया अभी रिसेंटली?
अभी मैं योग निद्रा और ध्यान किया।
ठीक, बहुत बढ़िया। और कुछ बोलना चाहोगे?
और
ठीक है। ଆପଣମାନେ ଦେଖନ୍ତୁ, ଯଦି ହଁ, ଆପଣଙ୍କର ଏଜ୍ क्या?
यह मेरा हाँ, मेरा 11।
ଏଜ୍, ତୁମର ବୟସ? ବୟସ? 11, ଠିକ୍ ଅଛି। ତ ଆପଣମାନେ ଦେଖୁଛନ୍ତି, ଯଦି ଗୋଟେ 11 ବର୍ଷର ପିଲା ସେ ଧ୍ୟାନ କରୁଛି, ସେ ଯୋଗ କରୁଛି, ସେ ପ୍ରାଣାୟାମ କରୁଛି, ସେ ଏବେଠାରୁ ଗାଈ ଗୋବର ଗୋମୂତ୍ରର ଉପକାରିତା ବିଷୟରେ ବୁଝିପାରୁଛି, ତ ସ୍ୱାସ୍ଥ୍ୟ ଉପରେ ତାକୁ ଚିକିତ୍ସାର ବି ଜ୍ଞାନ ଦିଆଯାଉଛି। ତ ଆପଣମାନେ ବୁଝନ୍ତୁ, ଯଦି ଆମର ଗୁରୁକୁଳ ବ୍ୟବସ୍ଥା ସେଇଆ ଥିଲା ଯେ 12, 13, 14 ବର୍ଷ ପର୍ଯ୍ୟନ୍ତ ହିଁ ପିଲାଙ୍କୁ ପ୍ରଶିକ୍ଷଣ ଦିଆଯାଉଥିଲା ଗୁରୁକୁଳରେ, ତାପରେ ସେ ପିଲା ସମାଜକୁ ଚଳାଉଥିଲା, ତା ପରିବାରକୁ ଚଳାଉଥିଲା। ଆପଣ ରାମ ଦେଖନ୍ତୁ, କୃଷ୍ଣ ଦେଖନ୍ତୁ, ଆମ ଭଗବାନ ମାନେ ବି ଗୁରୁକୁଳରେ ସେତିକି ସମୟ ପର୍ଯ୍ୟନ୍ତ ପାଠ ପଢ଼ୁଥିଲେ, ଅତି ବେଶୀରେ 12ରୁ 14 ବର୍ଷ ପର୍ଯ୍ୟନ୍ତ। କିନ୍ତୁ ଆଜିକା ଏଜୁକେସନ୍ ସିଷ୍ଟମ୍ ଆପଣଙ୍କୁ 20 ବର୍ଷ ପର୍ଯ୍ୟନ୍ତ ଆପଣ ପିଲା ଖାଲି ବସିବ, କିଛି କାମ କରିବନି। ତାପରେ ତା ଭିତରୁ ବାହାରିଲା ପରେ ଆପଣ ତାକୁ କହିବେ କାମ କରିବା ପାଇଁ, ତ କେମିତି ହେବ? ତ ସେଥିପାଇଁ ଏଇ ପ୍ରଶିକ୍ଷଣ ଶିବିର ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କ ପିଲାମାନଙ୍କୁ ଯେଉଁମାନେ ବେଶୀ ପାଠଶାଠ ନ ପଢ଼ିଛନ୍ତି ବି ଆସିପାରିବେ ଆଉ ସେମାନେ ଏଠି ପ୍ରଶିକ୍ଷଣ ନେଇପାରିବେ। ତାଙ୍କୁ ଗ୍ରାମ୍ୟ ଗୁରୁକୁଳ ଖୋଲିବା ପାଇଁ କେମିତି ଆପଣଙ୍କର ମାସିକ 10ରୁ 50,000 ଟଙ୍କା ଗାଁରେ ବସିକି ଆପଣ ରୋଜଗାର କରିପାରିବେ ଗ୍ରାମ୍ୟ ଗୁରୁକୁଳ ଦ୍ୱାରା, ପିଲାମାନଙ୍କୁ ପାଠ ପଢ଼ାଇବା ଦ୍ୱାରା, ଚାଷ କରିବା ଦ୍ୱାରା, ସେ ପ୍ରଶିକ୍ଷଣ ଏଠି ଦିଆଯିବ। ବନ୍ଦେ ମାତରମ୍, ଜୟ କିଷାନ।